ଶ୍ରୀରାମ ନିଜେ କହୁଛନ୍ତି, ଯାହାର ହୃଦୟ ନିର୍ମଳ, ଯାହାର ହୃଦୟ ନିର୍ମଳ, ସିଏ ହିଁ କେବଳ ମୋତେ ପ୍ରାପ୍ତ କରିଥାଏ। ମହାପ୍ରଭୁ ସବୁବେଳେ କୃପା କରନ୍ତି, କୃପା ରାଶିକୁ ବର୍ଷଣ କରନ୍ତି ପ୍ରଭୁ। କାହିଁକି? ଭଗବାନଙ୍କର ଇଏ ହେଉଛି ଜୀବ ପ୍ରତି କୃପା। ଦେଖୁଛନ୍ତି ଆପଣମାନେ, ପରମବ୍ରହ୍ମ ଶ୍ରୀ ଭଗବାନ ଜଗତରନାଥ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ଯେତିକି ଦେଖିଲେ ଆପଣଙ୍କୁ ସେତିକି ଦେଖିବା ପାଇଁ ଇଚ୍ଛା ଲାଗେ ପ୍ରଭୁ। ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଖି ଦରକାର ଆଜ୍ଞା। କେମିତି ଆଖି? ମହାପ୍ରଭୁଙ୍କୁ କେମିତି ଆଖିରେ ଦର୍ଶନ କରିବେ? ଆପଣମାନେ ସମସ୍ତେ ଆସୁଛନ୍ତି ନୀଳାଚଳ କ୍ଷେତ୍ରକୁ, ଆଜି ରଥ ଉପରେ ଦର୍ଶନ କରୁଛନ୍ତି। ଆଉ 2 ଦିନ ଗଲା ପରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ। ପୁଣି ଗୋଟିଏ ବର୍ଷ ପରେ ପ୍ରଥମ ଥର ମହାପ୍ରଭୁ ବାହାରିବେ ସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ। ତାପରେ ଇଏ ଓଡ଼ିଆ ଜାତି ଅଭାଗା ହେଇଯିବ, 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ। ମହାପ୍ରଭୁ ଅଣସର ଘରେ ରହିବେ। ଅନେକ ରୀତିନୀତି ତା ଭିତରେ ରହିଛି, ମହାପ୍ରଭୁଙ୍କର ଅନେକ ଗୁପ୍ତ ସେବା ତା ଭିତରେ ରହିଛି। କେମିତି ଆଖିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ? ମୁଁ କହୁଥିଲି ଆପଣମାନଙ୍କୁ ଆଖି କେମିତି ହେବା ଦରକାର ଆଜ୍ଞା। ମନ ଭିତରେ ଆମର ଯଦି କଳୁଷିତ ମନୋଭାବନା ଅଛି, ମନ ଭିତରେ ଆମର ଯଦି କଦର୍ଯ୍ୟ ମନୋଭାବ ଯଦି ଅଛି, ତାହେଲେ ଧୀରେ ଧୀରେ ଆମ ଆଖିରେ ଗୋଟିଏ ଆସ୍ତରଣ ପଡ଼ିଗଲା। ଆମ ମନ ଭିତରେ ଯଦି କାମ ଭାବନା ଯଦି ବ୍ୟଗ୍ର ଭାବରେ ପ୍ରକାଶିତ ହେଉଛନ୍ତି, ସେହି ସମୟରେ ଆଉ ଗୋଟେ ଫରଦ ପଡ଼ିଗଲା ଆଜ୍ଞା ଆଖି ଉପରେ। ଯଦି ମନ ଭିତରେ ଆପଣ ସବୁବେଳେ କ୍ରୋଧ ଭାବନାକୁ ଜାଗ୍ରତ କରୁଛନ୍ତି, ଆଉ ଗୋଟେ ପଟଳ ପଡ଼ିଗଲା ଆଜ୍ଞା। ମନ ଭିତରେ ସଦାସର୍ବଦା ଅନ୍ୟର ସମ୍ପତ୍ତି ହଉ କିମ୍ବା ଅନ୍ୟକୁ କଷ୍ଟ ଦେବା ପାଇଁ ହଉ, ସେଇ ଭାବନା ରହିକିରି ଯଦି ଲୋଭ ରଖୁଛନ୍ତି ମନ ଭିତରେ, ଆଉ ଗୋଟିଏ ଫରଦ ପଡ଼ିଗଲା ଆଜ୍ଞା। ଏବଂ ମୋହକୁ ଯେଉଁମାନେ ପରିତ୍ୟାଗ କରିପାରନ୍ତି ନାହିଁ, ଇଏ ସନ୍ତାନର ମୋହ ହଉ, ସିଏ ପରିବାରର ମୋହ ହଉ, ସିଏ ସ୍ତ୍ରୀର ମୋହ ହଉ, ସିଏ ଧନ ସମ୍ପତ୍ତିର ମୋହ ହଉ, ସିଏ ପ୍ରତିଷ୍ଠାର ମୋହ ହଉ, ସିଏ କୌଣସି ପ୍ରଭାବର ମୋହ ହଉ, ଇଏ ଯାହା ମୋହ ଅଛି, ଏଇ ମୋହ ଯଦି ଗ୍ରାସ ଯଦି କଲା, ତାହେଲେ ଆଉ ଗୋଟିଏ ଫରଦ ପଡ଼ିଲା। ପ୍ରସ୍ତୁତ ହେଉଛନ୍ତି ଶ୍ରୀ ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନଙ୍କର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ଆରତୀ। ଜୟ ଜୟ ଶ୍ରୀ ଜଗନ୍ନାଥ ବଳଭଦ୍ର ଭଗବାନଙ୍କର ଜୟ ହଉ, କାମପାଳ ଭଗବାନଙ୍କର ଜୟ ହଉ, ପତିତ ପାବନଙ୍କର ଜୟ ହଉ, ଶଙ୍କର୍ଷଣଙ୍କର ଜୟ ହଉ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଆରତୀ। ରଥ ଉପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆଜ୍ଞା। ଶ୍ରୀମନ୍ଦିର ଭିତରେ ଏଇ ଆରତୀ ଟିକେ ଦର୍ଶନ କରିବା ପାଇଁ ମନ ଲାଳାୟିତ ହେଇଯାଏ। ମହାପ୍ରଭୁଙ୍କର ଟିକେ ମଙ୍ଗଳା ଆରତୀ ମୁଁ ଦର୍ଶନ କରିବି, ସମଗ୍ର ଦୁନିଆର ମଙ୍ଗଳ ପାଇଁ, ସମଗ୍ର ଦୁନିଆର ମଙ୍ଗଳ ପାଇଁ ହେ ମହାପ୍ରଭୁ ଆପଣଙ୍କ ପାଖରେ ଆରତୀ ଅର୍ପଣ କରୁଛୁ ପ୍ରଭୁ, ଆପଣ ଦୁନିଆର ମଙ୍ଗଳ କରନ୍ତୁ ପ୍ରଭୁ। ହେ ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନ, ଆପଣ ସମସ୍ତଙ୍କର ପ୍ରତି କୃପା କରନ୍ତୁ ପ୍ରଭୁ, ଆପଣ କୃପା ରାଶି ଟିକେ ବର୍ଷଣ କରନ୍ତୁ ମହାବାହୁ। ଆପଣଙ୍କର ସେଇ ଯେଉଁ ବିସ୍ଫାରିତ ନେତ୍ର, ଆପଣଙ୍କର ସେଇ ପ୍ରଳମ୍ବିତ ବାହୁ, ସେଇ ପ୍ରଳମ୍ବିତ ବାହୁରେ ଆପଣ ସମସ୍ତଙ୍କୁ କୋଳେଇ ନିଅନ୍ତୁ ପ୍ରଭୁ। ଆପଣଙ୍କର ସେଇ ଦିବ୍ୟ ସ୍ୱଭାବ ହେ ପ୍ରଭୁ, ଆପଣ ଭକ୍ତ ପ୍ରତି ସଦୈବ କୃପା କରନ୍ତି। ଦେଖୁଥିଲେ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଆରତୀ, ଶ୍ରୀ ବଳିଆର ଭୁଜ ମହାପ୍ରଭୁ ଶ୍ରୀ ଶଙ୍କର୍ଷଣଙ୍କର ଦିବ୍ୟ ଆରତୀ। ହେ ପ୍ରଭୁ, ଆପଣ ଏତେ କୃପାଳୁ, ଆପଣ ଏତେ ମହାନ ପ୍ରଭୁ, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଇଏ ହେଉଛି ଆପଣ ହେଉଛନ୍ତି ଭାବର ଠାକୁର ପ୍ରଭୁ। ଆପଣ ସବୁବେଳେ ଭକ୍ତ ଭାବରେ ବନ୍ଧା ଥାନ୍ତି। ଦେଖୁଛନ୍ତି ଗୋଟିଏ ପଟରେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ବସ୍ତ୍ର ସମର୍ପଣ କରାହେଉଛି। କିଏ କହୁଛନ୍ତି ପ୍ରଭୁ ଆହା ଜୟ ଜୟ ଶ୍ରୀ ଜଗନ୍ନାଥ ବଳଭଦ୍ର ଭଗବାନଙ୍କର ଜୟ ହଉ, ବଳଭଦ୍ର ଭଗବାନଙ୍କର ଜୟ ହଉ, କୋଟି କାମପାଳଙ୍କର ଜୟ ହଉ। ହେ ପ୍ରଭୁ, ଆପଣ ଏ ଆରତୀକୁ ଗ୍ରହଣ କରନ୍ତୁ ପ୍ରଭୁ। ଆପଣଙ୍କର ଭକ୍ତମାନଙ୍କର ଦୁଃଖକୁ ଆପଣ ଶ୍ରବଣ କରିକିରି ଆପଣଙ୍କର ମୁଣ୍ଡ ଉପରେ ଯେଉଁ ବୋଝ ଅଛି ପ୍ରଭୁ, ଯେଉଁ ଭାର ଅଛି, ଏ ଆରତୀ ମାଧ୍ୟମରେ ଆପଣଙ୍କର ସେଇ ଭାର ଟିକେ ଆମକୁ ଦେଇଦିଅନ୍ତୁ ପ୍ରଭୁ, ସେଇ ଦୁଃଖ ଟିକେ ଆମକୁ ଦେଇଦିଅନ୍ତୁ ପ୍ରଭୁ। କଳା ଶାନ୍ତେ ଅଛ କେମନ୍ତେ ପ୍ରଭୁ, ଆପଣ ଅଛନ୍ତି କେମିତି, ଆପଣ ଅଛନ୍ତି କେମିତି ପ୍ରଭୁ? ଆପଣଙ୍କର ସେଇ ମୋର ଆପଣ ସୁଖକୁ ନେଇଯାଆନ୍ତୁ, ଆପଣଙ୍କର ଦୁଃଖ ଟିକେ ମୋତେ ପ୍ରଦାନ କରନ୍ତୁ ପ୍ରଭୁ। ମୋ ସୁଖ ତମେ ନେଇ ତୋ ଦୁଃଖ ମୋତେ ଦେଇ କାଳିଆ ଶାନ୍ତ ଭଲରେ ଥାଅ, କାଳିଆ ଶାନ୍ତ ଭଲରେ ଥାଅ। ହେ ମହାବାହୁ, ହେ ପ୍ରଭୁ, ଆପଣ ଖୁସିରେ ରୁହନ୍ତୁ ପ୍ରଭୁ। ଇଏ ସମଗ୍ର ଦୁନିଆର ଦୁଃଖ ବୁଝି ବୁଝି ପ୍ରଭୁ ଆପଣଙ୍କ ଉପରେ ଦୁଃଖର ପାହାଡ଼, ସେଇ ଦୁଃଖ ମୋତେ ଟିକେ ଦେଇଦିଅନ୍ତୁ ପ୍ରଭୁ। ଇଏ ହେଉଛି ଅନନ୍ୟ ଭାବ। ଆହା, ମହାପ୍ରଭୁଙ୍କର ଆରତୀକୁ ଦର୍ଶନ କରୁଛନ୍ତି ଆପଣମାନେ, ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ଆରତୀ।
ଆରତୀ ଦର୍ଶନ କରିବା ପାଇଁ ସମସ୍ତ ଦେବଦେବୀ ସମସ୍ତେ ଅପେକ୍ଷା କରିଥାନ୍ତି, ସମସ୍ତ ଦେବଦେବୀ ଅପେକ୍ଷା କରିଥାନ୍ତି, ପ୍ରଭୁ ଆପଣଙ୍କର ଆରତୀକି ଦର୍ଶନ କରିବୁ। ଆଜି ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଆରତୀ ରଥ ଉପରେ କେତେ ଯେ ଅଶରୀର ଆତ୍ମା ଦେଖୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରୁ ଯେଉଁ ସେବାୟତ, ଯେଉଁ ଦଇତା ସେବକମାନେ ଅଛନ୍ତି, ଯେଉଁ ପୂଜା ପଣ୍ଡା ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କର ସେବାରେ ଲାଗି ପଡ଼ିଛନ୍ତି। ପ୍ରଭୁ, ଇଏ ସେବାର ସୁଯୋଗ ଆପଣ ଏଇମାନଙ୍କୁ ପ୍ରଦାନ କରିଛନ୍ତି। ଏଇମାନେ ସମସ୍ତେ ହେଉଛନ୍ତି ପ୍ରଭୁ ଗୋପୀ। ଆପଣ ପ୍ରଭୁ ଗୋପୀମାନଙ୍କର ଭିତରେ ସଦା ସର୍ବଦା ରହନ୍ତି। ପ୍ରଭୁ, ହେ ମଣିମା, ହେ କୃପାଳୁ, ହେ ଜନରକ୍ଷକ, ଆପଣ ଏତେ କୃପା କରିଛନ୍ତି ଏହି ସେବକ ସେବାୟତମାନଙ୍କ ପ୍ରତି।